ସଂସଦରେ ବଜେଟ୍ ଅଧିବେଶନ ବେଳେ ମୋଦିଙ୍କ ବିରୋଧରେ ଆପତ୍ତିଜନକ ଭାଷଣ ଦେଇ ଏବେ ଅଡୁଆରେ ରାହୁଲ ଗାନ୍ଧୀ। ପ୍ରିଭିଲେଜ ମୋସନର କରିପାରନ୍ତି ସାମ୍ନା। ସୋସିଆଲ ମିଡିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପ୍ରତି ଅଧିବେଶନରେ ଗୋଟିଏ ସ୍କ୍ରିପ୍ଟର ପୁନରାବୃତ୍ତି ହେଉଛି। ହଟ୍ଟଗୋଳ, ପାଟିତୁଣ୍ଡ, ମିଥ୍ୟା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦାର ସୁନିୟୋଜିତ ଉଲ୍ଲଂଘନ। ରାହୁଲଙ୍କ ଉପରେ ବର୍ଷିଲେ କିରଣ ରିଜିଜୁ, ଜବାବ ରଖିଲା କଂଗ୍ରେସ। ଦିଲ୍ଲୀରେ ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆଜି ନୂଆ ଇତିହାସ ହେଉଥିବା ଦେଖୁଛି ଭାରତ। ବିକଶିତ ଭାରତ ସଂକଳ୍ପର ସହ ନୂଆ ଭବନରେ କରୁଛୁ ପ୍ରବେଶ। ସେବା ତୀର୍ଥରେ ପିଏମ୍ଓ, ଜାତୀୟ ସୁରକ୍ଷା ସଚିବାଳୟ ଏବଂ କ୍ୟାବିନେଟ୍ ସେକ୍ରେଟେରିଏଟ୍। ଦେଶର ପ୍ରଶାସନିକ ଢାଞ୍ଚାରେ ଆସିବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ରାଜ୍ୟସଭା ଆସନକୁ ନେଇ ବିଜେପି ବିଜେଡିର ବଳ କଷାକଷି। ରାଜ୍ୟ ବିଜେପି ପ୍ରଭାରୀଙ୍କ ଦମ୍ଭୋକ୍ତି, ଆମେ ଜିତିବୁ 3ଟି ଆସନ। ବିଜେଡି କହିଲା, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳ ନିଷ୍ପତ୍ତି ନେବ କିଏ ହେବ ପ୍ରାର୍ଥୀ। ନବରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଶ୍ରୀ ଜଗନ୍ନାଥ ଦର୍ଶନ ଏକ ଯୋଜନା ନୁହେଁ, ଏକ ସେବା। ଜିଲ୍ଲାରେ 446 କୋଟିର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କଲେ ସିଏମ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଆସନ୍ତା 3 ମାସ ମଧ୍ୟରେ ଶେଷ କର ଅଳଙ୍କାର ଗଣତି ମଣତି। ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ବିଶିଷ୍ଟ ଜନନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ପରଲୋକ। ବାସଭବନ, ବିଧାନସଭା ଏବଂ କଂଗ୍ରେସ ଭବନରେ ଶ୍ରଦ୍ଧାଞ୍ଜଳି। 1991ରୁ 1994 କେନ୍ଦ୍ର ରେଳ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। 1988ରେ ରାଜ୍ୟସଭାକୁ ହୋଇଥିଲେ ନିର୍ବାଚିତ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧୋଇଯିବ କି ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍? ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ହୋଇପାରେ ଲଘୁଚାପ। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ସମ୍ଭାବନା। ଫେବୃଆରୀ 15ରେ କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।